ଇଟାଭାଟି ଶ୍ରମିକଙ୍କର ବାହୁଡା। ଢେଙ୍କାନାଳରୁ ଝାଡଖଣ୍ଡ ଫେରିଲେ ୧୧ ଜଣ ଇଟାଭାଟି ଶ୍ରମିକ। ସପ୍ତଶଯ୍ୟା ନିକଟସ୍ଥ ପଦ୍ମନାଭପୁର ଗାଁରେ ୨ ମାସ ଧରି ଶ୍ରମିକମାନେ ଫସି ରହିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ଝାଡଖଣ୍ଡ ପ୍ରଶାସନର ମିଳିତ ଉଦ୍ୟମରେ ଶ୍ରମିକମାନଙ୍କୁ ବସ୍ ଯୋଗେ ନିଜ ଭିଟାମାଟିକୁ ପଠାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟ ସ୍ୱରୂପ ଦାସ।
ଢେଙ୍କାନାଳ ପଦଳାପୁରଠାରେ ଦୀର୍ଘ ଦିନ ଧରି ଲକଡାଉନ ଯୋଗୁଁ ଫସି ରହିଥିବା ଶ୍ରମିକମାନେ ଆଜି ଝାଡ଼ଖଣ୍ଡ ଯିବା ପାଇଁ ଜିଲ୍ଲା ପ୍ରଶାସନ ବନ୍ଦୋବସ୍ତ କରିଛି ଏବଂ ସେମାନେ ଏଇ ଲକଡାଉନ ଯୋଗୁଁ ଦୀର୍ଘ ଦିନ ଧରି ଫସି ରହିଛନ୍ତି। ଏବଂ ଝାଡ଼ଖଣ୍ଡ ଷ୍ଟେଟ୍ର ଯେଉଁ ତାଙ୍କ ସରକାର ରହିଛି, ସେ ଜିଲ୍ଲା ଢେଙ୍କାନାଳ ଓଡ଼ିଶା ସହିତ କଥା ହେଇଥିଲା ଏବଂ ତାପରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ସହିତ କଥା ହେଇ ଆଲୋଚନା ପରେ ଧାର୍ଯ୍ୟ ହୋଇଛି ସେ ରାତିରେ ଏକ ବସ୍ରେ ସ୍ୱତନ୍ତ୍ର ଭାବେ ସେମାନେ ଆଜି ଝାଡ଼ଖଣ୍ଡ ଯିବେ। ତ ଦେଖୁଥିବେ, ଯେଉଁ ଅଛନ୍ତି ଶ୍ରମିକମାନେ, ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ବସ୍ ବନ୍ଦୋବସ୍ତ କରାଯାଇଛି ଆଉ ସେ ବସ୍ ମାଧ୍ୟମରେ ସେମାନେ ଆଜି ଝାଡ଼ଖଣ୍ଡ ଯିବେ ରାତିରେ। ତେବେ ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା। कहाँ से है आप?
झारखंड से।
झारखंड से। आज आप घर लौट रहे हैं, कैसे लग रहा है?
अच्छा लग रहा है घर जाने के लिए।
अच्छा लग रहा है?
हाँ।
डिस्ट्रिक्ट एडमिनिस्ट्रेशन को, प्रशासन क्या कहना चाहेंगे?
हम लोग के जाने के लिए बहुत बहुत शुक्रिया, धन्यवाद।
आप कहाँ से है, कितने दिन से यहाँ थे?
3 महीने।
3 महीने से?
हाँ।
अच्छा, अभी आप कहाँ जा रहे हैं?
अपना गांव।
अपने गांव जा रहे हैं?
हाँ।
गांव लौटने से कैसा लग रहा है आपको?
अच्छा लग रहा था।
ଦେଖନ୍ତୁ, ଯଦି ଆମେ କହିବା ଲକଡାଉନ ଯୋଗୁଁ ଯେଉଁ ଶ୍ରମିକମାନେ ଫସି ରହିଥିଲେ, ତ ନିଶ୍ଚିନ୍ତ ଭାବରେ ସେମାନେ ଘର ବାହୁଡ଼ା ଯେହେତୁ ହେଉଛନ୍ତି, ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଖୁସିର କଥା। ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ କିପରି ଭାବେ ସେମାନେ ଝାଡ଼ଖଣ୍ଡ ଯିବେ ଏବଂ ସେମାନଙ୍କ ପରିବାରକୁ ଭେଟିବେ। भैया, आप कहाँ से हो और कितने दिन से यहाँ थे?
यहाँ 2 महीने हो रहा।
2 महीने। क्या कर रहे थे 2 महीने यहाँ?
काम कर रहे थे।
काम कर रहे थे। अभी जो लॉकडाउन हुआ, क्या तकलीफ सब हो रहे थे?
से तकलीफ तो नहीं हो रहा था।
तकलीफ नहीं हो रहा था। आज आप घर जा रहे हैं, कैसा लग रहा है?
हाँ, अच्छा ही लग रहा।
कितने आदमी और उड़ीसा में है, कहाँ कहाँ जगह आपके हिसाब से?
से तो नहीं बोल सकते कितना आदमी है यहाँ।
हाँ।
यहाँ तो एक 12 जन।
12 जन जा रहे हैं। आप क्या बोल रहे हैं, आप कहाँ से हैं?
झारखंड का।
झारखंड का है। आज घर आप जा रहे हैं, कैसा लग रहा है आपको?
तो कुछ तो लग रहा है।
ଏମାନେ ଦୀର୍ଘ ଦିନ ଧରି ଏଇଠି ଗୋଟେ ଇଟା ଭାଟିରେ କାର୍ଯ୍ୟ କରୁଥିଲେ ଏବଂ ଯେହେତୁ ଲକଡାଉନ ରହିଲା କରୋନା ଯୋଗୁଁ, ତ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ପ୍ରଶାସନ ଚାହିଁଲା ଯେ କିପରି ଭାବେ ତା ଶ୍ରମିକ ସେମାନଙ୍କ ପାଖକୁ ଫେରିଯିବ। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ଝାଡ଼ଖଣ୍ଡର ସରକାରଙ୍କ ମିଳିତ ଉଦ୍ୟମରେ ଆଜି ଏଇ ପ୍ରବାସୀମାନେ ସେମାନେ ପୁଣି ଝାଡ଼ଖଣ୍ଡକୁ ଫେରି ଯାଉଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
କଳାହାଣ୍ଡି ସୀମାରେ ତନଖି ପରେ ଆସିଲେ ତେଲେଙ୍ଗାନାରୁ ଫେରିଥିବା ୧୧୭ ଶ୍ରମିକ। ତେଲେଙ୍ଗାନା ଖମମ ଜିଲ୍ଲାରେ ଲଙ୍କା ବଗିଚାରେ ଶ୍ରମିକମାନେ କାମ କରୁଥିଲେ। ତେବେ ଲକଡାଉନ ପାଇଁ ମାଲିକ କାମ ବନ୍ଦ କରିଦେଇଥିଲା। ଏହାପରେ ଖମମ ଜିଲ୍ଲା ପ୍ରଶାସନର ଅନୁମତି ପତ୍ର ନେଇ ସେମାନେ ଓଡ଼ିଶା ଫେରିଥିଲେ। ନବରଙ୍ଗପୁର କଳାହାଣ୍ଡି ସୀମାନ୍ତ ଆମପାଣି ଘାଟିରେ ସେମାନଙ୍କ ଯାଞ୍ଚ କରାଯାଇଥିଲା। ଏହାପରେ ସେମାନଙ୍କୁ ନିଜ ପଞ୍ଚାୟତରେ କ୍ୱାରେଣ୍ଟାଇନରେ ରଖାଯାଇଛି।